ଗଞ୍ଜାମ ଜିଲ୍ଲା ଆସିକା ନିରଞ୍ଜନ ସରକାରୀ ମହାବିଦ୍ୟାଳୟରେ 40ତମ ବାର୍ଷିକ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ ହୋଇଛି। ଏହି କ୍ରୀଡ଼ା ଉତ୍ସବ ମହାବିଦ୍ୟାଳୟ ଅଧ୍ୟକ୍ଷ ଡକ୍ଟର ସରୋଜ କୁମାର ଜେନାଙ୍କ ପୌରୋହିତ୍ୟରେ ହୋଇଥିବା ବେଳେ ଯୁକ୍ତ 3 କ୍ରୀଡ଼ା ସଂସଦ ଉପସଭାନେତ୍ରୀ ଅଧ୍ୟାପିକା ଡକ୍ଟର ସୁପ୍ରିୟା ଦାସ, ଅଧ୍ୟାପିକା ଡକ୍ଟର ଉର୍ମିଳା ମୁଦୁଲି ଏବଂ ଯୁକ୍ତ 2 କ୍ରୀଡ଼ା ସଂସଦ ଉପସଭାପତି ଅଧ୍ୟାପକ ଗୋପୀନାଥ କରଙ୍କ ପ୍ରତ୍ୟକ୍ଷ ସଂଯୋଜନାରେ ଅନୁଷ୍ଠିତ ହୋଇଥିଲା। ଏହି କ୍ରୀଡ଼ା ଉତ୍ସବ ଗତ 26 ତାରିଖଠାରୁ ଆରମ୍ଭ ହୋଇଥିବା ବେଳେ 30 ତାରିଖ ଦିନ ଉଦଯାପିତ ହେବ। ଏହି ଅବସରରେ ଆସିକା ଅଧିଷ୍ଠାତ୍ରୀ ଦେବୀ ମା ଖମ୍ବେଶ୍ୱରୀଙ୍କ ନିକଟରେ ପୂଜାର୍ଚ୍ଚନା ପରେ ମହାବିଦ୍ୟାଳୟ ଏନ୍ସିସି କ୍ୟାଡେଟମାନଙ୍କ ଦ୍ୱାରା କ୍ରୀଡ଼ା ମଶାଲ ନଗର ପରିକ୍ରମା କରି ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ଖେଳପଡ଼ିଆଠାରେ ପହଞ୍ଚିଥିଲେ। ସେଠାରେ ମହାବିଦ୍ୟାଳୟ ଅଧ୍ୟକ୍ଷ ଡକ୍ଟର ସରୋଜ କୁମାର ଜେନା କ୍ରୀଡ଼ା ଧ୍ୱଜା ଉତ୍ତୋଳନ କରିଥିଲେ। ଏହି କ୍ରୀଡ଼ା ଉତ୍ସବରେ ମହାବିଦ୍ୟାଳୟର ଯୁକ୍ତ 2 ବିଜ୍ଞାନ କଳା, ଯୁକ୍ତ 3 କଳା, ବିଏସ୍ସି ବିଭାଗର ପ୍ରାୟ 1700 ଛାତ୍ରୀ ଅଧ୍ୟୟନ କରୁଥିବା ବେଳେ 400ରୁ ଉର୍ଦ୍ଧ୍ୱ ଛାତ୍ରୀ କ୍ରୀଡ଼ାରେ ଅଂଶଗ୍ରହଣ କରିଥିଲେ। ଏହି ଉତ୍ସବରେ ଦୌଡ଼, ଲମ୍ବା ଡିଆଁ, ଉଚ୍ଚା ଡିଆଁ, shot put, discus throw, cricket, kabaddi, kho kho, ଦଉଡ଼ି ଟଣା, ବ୍ୟାଡମିଣ୍ଟନ, ଚେସ୍ ଏବଂ କ୍ୟାରମ୍ ପ୍ରଭୃତି କ୍ରୀଡ଼ା ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ମହାବିଦ୍ୟାଳୟର ଛାତ୍ରୀ ଖେଳାଳିଙ୍କୁ ଉତ୍ସାହିତ କରିବା ପାଇଁ ଅଧ୍ୟାପକ ଅଧ୍ୟାପିକାମାନଙ୍କୁ ନେଇ ଏକ ମ୍ୟୁଜିକାଲ ଚେୟାର କ୍ରୀଡ଼ା ଅନୁଷ୍ଠିତ ହୋଇଥିଲା। କ୍ରୀଡ଼ା ପ୍ରତିଯୋଗିତା ମାଧ୍ୟମରେ ଛାତ୍ରୀମାନଙ୍କଠାରେ ଶକ୍ତି ଓ ସାମର୍ଥ୍ୟର ବିକାଶ ସମ୍ଭବ ହୋଇଥାଏ। ଏଥିପ୍ରତି ଆଗ୍ରହ ସୃଷ୍ଟି କରିବା ଲାଗି ସରକାରୀ ଓ ବେସରକାରୀ ସ୍ତରରେ ଉଦ୍ୟମ ଆବଶ୍ୟକ ରହିବା ଜରୁରୀ ବୋଲି ଯୁକ୍ତ 3 କ୍ରୀଡ଼ା ସଂସଦ ଉପସଭାନେତ୍ରୀ ଅଧ୍ୟାପିକା ଡକ୍ଟର ସୁପ୍ରିୟା ଦାସ ମତବ୍ୟକ୍ତ କରିଥିଲେ।
ଆମର ଏଇ ମହାବିଦ୍ୟାଳୟର ବାର୍ଷିକ କ୍ରୀଡ଼ା ଉତ୍ସବରେ ପ୍ରାୟ 500ରୁ ଅଧିକ ପ୍ରତିଯୋଗୀମାନେ ଭାଗ ନେଇଥିଲେ ଏବଂ ସମସ୍ତେ ବହୁତ ଉତ୍ସାହର ସହିତ ଅନେକ ଗୁଡ଼ିଏ ଆମର ଖେଳ ପ୍ରତିଯୋଗିତା ଆୟୋଜନ କରାଯାଇଥିଲା। ଯେମିତିକି ଆମର କବାଡ଼ି ହେଇଥିଲା, ଦଉଡ଼ି ଝିକା ହେଇଥିଲା, ଆପଣଙ୍କର ସଟପୁଟ୍ ହେଇଥିଲା, ଲମ୍ବା ଡିଆଁ, ଉଚ୍ଚା ଡିଆଁ, ଏସବୁ ଖେଳର ଆମେ ଆୟୋଜନ କରିଥିଲୁ, ଯେଉଁଥିରେ କି ବହୁ ସଂଖ୍ୟକ ଛାତ୍ରୀ ଅଂଶଗ୍ରହଣ କରିଥିଲେ। ଏବଂ ସମସ୍ତଙ୍କ ମଧ୍ୟରେ ଆମେ ଯେଉଁ ଖେଳିବାର ଭାବନାଟା, ଆମ ପାଇଁ ପାଠ ପଢ଼ିବା ଯେତିକି ଆବଶ୍ୟକ ଏବଂ ଖେଳିବାଟା ମଧ୍ୟ ସେତିକି ଆବଶ୍ୟକ, ଯାହାଦ୍ୱାରା ଖେଳ ଦ୍ୱାରା ଯେମିତି ପିଲାଙ୍କ ମାନସିକ ସ୍ଥିତି ଆହୁରି ସୁଦୃଢ଼ ହେବ, ସେମାନେ ସମାଜରେ ଆହୁରି ଅଧିକ ନାଁ କରିପାରିବେ। ସେଥିପାଇଁ ଆମେ ସବୁ ବର୍ଷ ଏଇ ବାର୍ଷିକ କ୍ରୀଡ଼ା ଉତ୍ସବ ଆୟୋଜନ କରୁଛୁ ଏବଂ ପିଲାମାନଙ୍କୁ ସଚେତନ କରୁଛୁ ଯେ ପାଠ ସହିତ କ୍ରୀଡ଼ା ମଧ୍ୟ କେତେ ଆବଶ୍ୟକ। ସବୁ ପିଲା ଏଥିରେ ଅଂଶଗ୍ରହଣ କରିଥିଲେ ଏବଂ ସମସ୍ତଙ୍କ ମନରେ ଗୋଟେ ଖେଳାଳି ଭାବନା ଗୋଟେ ଜାଗ୍ରତ ହେଇଥିଲା ଏବଂ ଆମେ ବହୁତ ଖୁସି। ଯାହା ହଉ, ମହାବିଦ୍ୟାଳୟରେ ଆମେ 40ତମ ବାର୍ଷିକ କ୍ରୀଡ଼ା ଉତ୍ସବ ଆୟୋଜନ କରିଥିଲୁ। ଏଥିପାଇଁ ଆମର ମହାବିଦ୍ୟାଳୟର ଅଧ୍ୟକ୍ଷଙ୍କୁ ଆମେ ଧନ୍ୟବାଦ ଦେବୁ। ସେ ଏସବୁ ଆୟୋଜନ କରି ଆମକୁ ଏଇ କାର୍ଯ୍ୟକ୍ରମ ପାଇଁ ପ୍ରେରଣା ଯୋଗାଇଥିଲେ।
ଏହି କ୍ରୀଡ଼ା ଉତ୍ସବରେ ଆସିକା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର କ୍ରୀଡ଼ା ଶିକ୍ଷକ ସ୍ୱଦେଶ ଦଳାଇ ଓ ଆସିକା କଲେଜ ଛକ ଟାଇଲ୍ ଶିଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ କ୍ରୀଡ଼ା ଶିକ୍ଷକ ଇନ୍ଦ୍ରଜିତ ନାହକ ପ୍ରଶିକ୍ଷକ ଭାବେ ଦାୟିତ୍ୱ ତୁଲାଇଥିଲେ।
ଆମର ବହୁତ ବହୁତ ପିଲାମାନେ ଏଠି ଆସ୍କାରୁ ଖେଳିକି ବି ସେମାନେ ବି ରାଜ୍ୟସ୍ତରୀୟ, ଜିଲ୍ଲାସ୍ତରୀୟ ଏବଂ ରାଜ୍ୟସ୍ତରୀୟ ବି ଖେଳିଛନ୍ତି ଆଉ ବହୁତ ଭଲ ଭାବରେ ଖେଳିଛନ୍ତି। ଆଉ ଏ ପ୍ରକାର ଯେଉଁ ଆମର ଖେଳଟା ହେଉଛି, ପିଲାଙ୍କୁ ଉତ୍ସାହିତ କରୁଛି ଯେ ପିଲାମାନେ ପାଠ ସହିତ, ଶିକ୍ଷା ସହିତ ଖେଳକୁ ବି ନିଜେ ଗୋଟେ ବୃତ୍ତି ଭାବିକି, ଗୋଟେ ପ୍ରେରଣା ଭାବି ଖେଳିବା କଥା। ଆଉ ଆଶା କରୁଛୁ ଆହୁରି ଭଲ ଖେଳିବେ। ଆମେ ଆହୁରି ନିଜର ଗ୍ରାଉଣ୍ଡକୁ ଆମେ ଭାବୁଛୁ ଆଉ ଡେଭଲପ୍ କରିସାରିଲେ ଆମେ ଆଉ ଭଲ ଭାବରେ ନିଜ ଗ୍ରାଉଣ୍ଡରେ ପିଲାମାନେ ଖେଳିବା ପାଇଁ ଉତ୍ସାହିତ ହେବେ ଆହୁରି।
ତ ଆମର ଏଇ ବାର୍ଷିକ କ୍ରୀଡ଼ା ଉତ୍ସବରେ ଆମେ ସମସ୍ତେ ପାର୍ଟିସିପେଟ୍ କରୁଛୁ। ବହୁତ ଖେଳୁଆଡ଼ ମନୋଭାବ ନେଇ ସବୁ ପିଲା ଖେଳୁଛନ୍ତି। ବହୁତ ଖୁସି ଲାଗିଲା ଦେଖିକି।
ବହୁତ ପ୍ରକାର ଖେଳ ହେଇଥିଲା। ଲଙ୍ଗ ଜମ୍ପ ହେଇଥିଲା, କବାଡ଼ି ହେଇଥିଲା, ଖୋଖୋ ହେଇଥିଲା ଏବଂ ହାଇ ଜମ୍ପ ହେଲେ ହେଇଥିଲା। ଖୋଖୋରେ ମୁଁ ଫାଇନାଲ ଯାଇଥିଲୁ, ଜିତିଛୁ ହେଲେ ମଧ୍ୟ।
ଏହି ବାର୍ଷିକ କ୍ରୀଡ଼ା ଉତ୍ସବରେ ମହାବିଦ୍ୟାଳୟ ଅଧ୍ୟାପକ ଗଣେଶ୍ୱର ମାଝୀ, ଅଧ୍ୟାପକ ଡି.କେ. ଓମ୍ ନାରାୟଣ ରାଓ, ଡିଏସ୍ଟି ରେହମାନ, ଅଧ୍ୟାପିକା ଡକ୍ଟର ଯଶସ୍ୱୀ ମଲ୍ଲିକ, ବି ପାଣ୍ଡବ ରେଡ୍ଡି, ଦୁର୍ଗାପ୍ରସାଦ ପାଣିଗ୍ରାହୀ, ସୁଶୀଲ କୁମାର ଆଚାର୍ଯ୍ୟ, ବସନ୍ତ ମାଝୀ, ସନାତନ ପ୍ରଧାନ, ଚାନ୍ଦିନୀ ସେଠୀ, ଧବଳେଶ୍ୱର ସେଠୀ, ଡକ୍ଟର ପ୍ରମୋଦ ତିଆଡ଼ି, ଶିବାନୀ ପାଳ, ଶାନ୍ତନୁ କୁମାର ସାସମଲ, ଶ୍ରୀବାସ ପାତ୍ର, ପୂଜା ବିଷୋୟୀ, ସାହିନ ନାଜର, ଡକ୍ଟର ପିଙ୍କୁ କୁମାର ସାହୁ, ସୁଧାଂଶୁ କୁମାର ହୋତା, ମମତା ନିଶାଙ୍କ, ଶେଫାଳି ସୁଚରିତା ପ୍ରଧାନ, ଯମୁନା ଖୁଣ୍ଟିଆ, ସୁମିତ୍ରା ସ୍ୱାଇଁ, ସମିତା ପ୍ରଧାନ ସମେତ ମହାବିଦ୍ୟାଳୟର ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ ଏବଂ ଶତାଧିକ ଛାତ୍ରୀ ଯୋଗଦେଇ କ୍ରୀଡ଼ା ପରିଚାଳନାରେ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ସୁନାକଥା ନ୍ୟୁଜ୍।